ନୂଆ ଆୟକର ବିଲ୍ ପାଇଁ ଗଠନ ହେଲା ସିଲେକ୍ଟ କମିଟି। ବାଚସ୍ପତିଙ୍କ ଦ୍ବାରା ଏହି କମିଟି ଗଠନ ହୋଇଥିବା ବେଳେ ସାଂସଦ ବୈଜୟନ୍ତ ପଣ୍ଡା କମିଟି ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ସାଂସଦ ଭର୍ତ୍ତୃହରି ମହତାବ, ନବୀନ ଜିନ୍ଦଲ ଏବଂ ନିଶିକାନ୍ତ ଦୁବେଙ୍କ ସମେତ 30 ଜଣ ସଦସ୍ୟ ସିଲେକ୍ଟ କମିଟିରେ ସ୍ଥାନ ପାଇଛନ୍ତି। ଏହି କମିଟି ନୂଆ ଆୟକର ବିଲ୍କୁ ଅନୁଧ୍ୟାନ କରିବ। ଗତ ସପ୍ତାହରେ କେନ୍ଦ୍ର କ୍ୟାବିନେଟ୍ରେ ଅନୁମୋଦନ ପରେ ଅର୍ଥମନ୍ତ୍ରୀ ସୀତାରମଣ ଗତକାଲି ସଂସଦରେ ଏହି ବିଲ୍ ଉପସ୍ଥାପନ କରିଥିଲେ। ନୂଆ ଆୟକର ବିଲ୍ 2026 ଏପ୍ରିଲ 1ରେ ଲାଗୁ ହେବା ନେଇ ଆଶା କରାଯାଉଛି। ନୂତନ ଆୟକର ବିଲ୍ରେ ସାଧାରଣ ଲୋକଙ୍କ ପାଇଁ ଇନକମ୍ ଟ୍ୟାକ୍ସ ସହ ଜଡ଼ିତ ନିୟମକୁ ଅଧିକ ସରଳ କରାଯାଇଛି। ନୂଆ ବିଲ୍ର ଉଦ୍ଦେଶ୍ୟ କଠିନ ଶବ୍ଦ ଏବଂ ଆବଶ୍ୟକ ନଥିବା ଆଇନକୁ ହଟାଇ ଛୋଟ ଏବଂ ସରଳ କରିବା। ଉଦାହରଣ ପାଇଁ ଏଥିରେ ଟ୍ୟାକ୍ସ ଇୟର ନାଁରେ ଏକ ନୂଆ ଶବ୍ଦ ବ୍ୟବହାର କଥା ଉଲ୍ଲେଖ ରହିଛି, ଯାହା ପ୍ରିଭିୟସ୍ ଇୟର ଏବଂ ଆସେସମେଣ୍ଟ ଇୟର ପରି ଜଟିଳ ଶବ୍ଦର ସ୍ଥାନ ନେବ। ନୂଆ ଆୟକର ବିଲ୍ ପାଇଁ ଗଠନ ହେଲା ସିଲେକ୍ଟ କମିଟି। ବାଚସ୍ପତିଙ୍କ ଦ୍ବାରା ଏହି କମିଟି ଗଠନ ହୋଇଥିବା ବେଳେ ସାଂସଦ ବୈଜୟନ୍ତ ପଣ୍ଡା କମିଟି ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ସାଂସଦ ଭର୍ତ୍ତୃହରି ମହତାବ, ନବୀନ ଜିନ୍ଦଲ ଏବଂ ନିଶିକାନ୍ତ ଦୁବେଙ୍କ ସମେତ 30 ଜଣ ସଦସ୍ୟ ସିଲେକ୍ଟ କମିଟିରେ ସ୍ଥାନ ପାଇଛନ୍ତି। ଏହି କମିଟି ନୂଆ ଆୟକର ବିଲ୍କୁ ଅନୁଧ୍ୟାନ କରିବ। ଗତ ସପ୍ତାହରେ କେନ୍ଦ୍ର କ୍ୟାବିନେଟ୍ରେ ଅନୁମୋଦନ ପରେ ଅର୍ଥମନ୍ତ୍ରୀ ସୀତାରମଣ ଗତକାଲି ସଂସଦରେ ଏହି ବିଲ୍ ଉପସ୍ଥାପନ କରିଥିଲେ। ନୂଆ ଆୟକର ବିଲ୍ 2026 ଏପ୍ରିଲ 1ରେ ଲାଗୁ ହେବା ନେଇ ଆଶା କରାଯାଉଛି। ନୂତନ ଆୟକର ବିଲ୍ରେ ସାଧାରଣ ଲୋକଙ୍କ ପାଇଁ ଇନକମ୍ ଟ୍ୟାକ୍ସ ସହ ଜଡ଼ିତ ନିୟମକୁ ଅଧିକ ସରଳ କରାଯାଇଛି। ନୂଆ ବିଲ୍ର ଉଦ୍ଦେଶ୍ୟ କଠିନ ଶବ୍ଦ ଏବଂ ଆବଶ୍ୟକ ନଥିବା ଆଇନକୁ ହଟାଇ ଛୋଟ ଏବଂ ସରଳ କରିବା। ଉଦାହରଣ ପାଇଁ ଏଥିରେ ଟ୍ୟାକ୍ସ ଇୟର ନାଁରେ ଏକ ନୂଆ ଶବ୍ଦ ବ୍ୟବହାର କଥା ଉଲ୍ଲେଖ ରହିଛି, ଯାହା ପ୍ରିଭିୟସ୍ ଇୟର ଏବଂ ଆସେସମେଣ୍ଟ ଇୟର ପରି ଜଟିଳ ଶବ୍ଦର ସ୍ଥାନ ନେବ।